ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଓଡ଼ିଆ ବ୍ୟାକରଣର ଗୋଟିଏ ମକ୍ ଟେଷ୍ଟ। ତ ଏଥିରେ ଫୁଲ୍ ମାର୍କ ରହିଛି 40। ତ ଆପଣମାନେ ଏଇ 40ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ କରୁଛନ୍ତି, ସେଇଟା ଭିଡ଼ିଓ ସରିବା ପରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଓକେ, ତ ପରୀକ୍ଷାରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ। ଠିକ୍ ଅଛି, ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ। ଠିକ୍ ଅଛି, ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? ଅତୀବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅତୀବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ପଚାରିଛି। ତ ଏହାର ରାଇଟ୍ ଆନ୍ସରଟି ହେଇଯିବ ଅତିଯୁକ୍ତ ଇବ, ଅପସନ୍ କ ରାଇଟ୍ ଆନ୍ସର। ଠିକ୍ ଅଛି, ଅତି ତର ହର୍ଷଇ ଆସିବ, ଯୁକ୍ତ ହର୍ଷଇ ବ ହେଇଯିବ ଅତୀବ। ଠିକ୍ ଅଛି, ଅ ତର ଦୀର୍ଘ ହିଁ ଆସିବନି, ଅତ ନୁହେଁ, ଅ ତର ଦୀର୍ଘ ବି ନୁହେଁ, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଓକେ, ତାପରେ 2 ନମ୍ବର କ'ଣ ରହିଛି? ପରୀକ୍ଷା ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପରୀକ୍ଷାର ସନ୍ଧି ବିଚ୍ଛେଦ କରିବା ପାଇଁ କହିଛି। ଓକେ, ରାଇଟ୍ ଆନ୍ସର କ'ଣ ହେଇଯିବ? ପରି, ର ଦୀର୍ଘ ହିଁ ଆସିବନି, ପର ର ହର୍ଷଇ ଆସିବ, ତାପରେ ଦୀର୍ଘ ଇ କ୍ଷା, ଅପସନ୍ ଗ ରାଇଟ୍ ଆନ୍ସର। ର ଦୀର୍ଘ ଇ ନୁହେଁ, ର ହର୍ଷଇ, ହର୍ଷଇ ଆସିବନି, ଦୀର୍ଘ ଇ ଆସିବ। ଠିକ୍ ଅଛି, ଏଠି ର ହର୍ଷଇ ଆସିବ, ତାପରେ ଦୀର୍ଘ ଇ ଆସିବ। ଠିକ୍ ଅଛି, ତ ଏଠି ଦୀର୍ଘ ହେବ ପରୀକ୍ଷା। 2 ନମ୍ବର ଗ ଏଠି ରାଇଟ୍ ଆନ୍ସର। ଓକେ, ତାପରେ 3 ନମ୍ବର କ'ଣ ରହିଛି? ପୁରୁଷଯୁକ୍ତ ଉତ୍ତମ ସନ୍ଧି କଲେ କ'ଣ ହେବ? ପୁରୁଷଯୁକ୍ତ ଉତ୍ତମ ସନ୍ଧି କଲେ କ'ଣ ହେବ ପଚାରିଛି। ରାଇଟ୍ ଆନ୍ସର ହେଇଯିବ ପୁରୁଷୋତ୍ତମ, ଅପସନ୍ ଖ ରାଇଟ୍ ଆନ୍ସର। ପରର୍ଷଉ ରରର୍ଷଉ ମୂର୍ଧନ୍ୟ ସହକାର ତ ଏତମ। ଠିକ୍ ଅଛି, ପୁରୁଷ ତମ ନୁହେଁ, ପୁରୁଷ ଉତ୍ତମ ନୁହେଁ, ପୁରସ୍ତମ ବି ନୁହେଁ। ପୁରୁଷ ଉତ୍ତମ ମିଶିଲେ ପରସୋତ୍ତମ ଆସିବ, ମୂର୍ଧନ୍ୟସ୍ୱର ଔକାର ଆସିବ। ଠିକ୍ ଅଛି, ତ ଦେଖନ୍ତୁ, ସମସ୍ତେ ଭାବନ୍ତି ଓଡ଼ିଆ ବ୍ୟାକରଣ ଇଜି ଆସେ, ଆମେ କରିଦେବା, କିନ୍ତୁ ଆପଣମାନେ ଓଡ଼ିଆ ବ୍ୟାକରଣକୁ ଯେତେ ଇଜି ଭାବୁଛନ୍ତି ସେତେ ଇଜି ନୁହେଁ। ଠିକ୍ ଅଛି, ଆପଣମାନଙ୍କୁ ଗୋଟେ ଗୋଟେ ଅପସନ୍ ଲାଗୁଥିବ ଆନ୍ସର ହେବ, କିନ୍ତୁ ସେଇଟା ଆନ୍ସର ହେଇନଥିବ। ଓକେ, ତ ସେଥିପାଇଁ ଆପଣମାନେ ଓଡ଼ିଆ ବ୍ୟାକରଣ ଭଲସେ ପଢ଼ନ୍ତୁ। ଓକେ, ଆରାମସେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଯେଉଁମାନଙ୍କର ବି ଓଡ଼ିଆ ଗ୍ରାମାର ହେଉନି, ଯେଉଁମାନେ ଓଡ଼ିଆ ବ୍ୟାକରଣରେ ୱିକ୍ ଅଛନ୍ତି, ମୁଁ ଓଡ଼ିଆ ଗ୍ରାମାରରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ଓଡ଼ିଆ ଗ୍ରାମାର ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ଠିକ୍ ଅଛି, ଚାଲ ତାପରେ 4 ନମ୍ବର କ'ଣ ରହିଛି? ଜନୈକ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜନୈକ ଶବ୍ଦର ସନ୍ଧି ବିଚ୍ଛେଦ ପଚାରିଛି। ରାଇଟ୍ ଆନ୍ସର ହେଇଯିବ ଜନଯୁକ୍ତ ଏକ, ଅପସନ୍ ଗ ରାଇଟ୍ ଆନ୍ସର। ଠିକ୍ ଅଛି, ଜନରେ ଲାଷ୍ଟରେ ଓ ଅଛି, ତାପରେ ଏଠି ଏ ଅଛି, ତ ଓ ରେ ଏ ମିଶିଲେ କ'ଣ ଆସିବ କି ନା ଏଇ ଆସିବ। ଠିକ୍ ଅଛି, ଓକେ, ସେଥିପାଇଁ ଏଠି ଜନେଇ ହେଇଛି। ଓକେ, ଜନ ଏକ ଜନୈକ, ଏଗୁଡ଼ା କିଛି ହବନି। ଓକେ, ଚାଲ ତାପରେ 5 ନମ୍ବର କ'ଣ ରହିଛି? କଦାକାର, ଏହାର ବ୍ୟାସ ବାକ୍ୟଟି କ'ଣ ହେବ? ଏଇଟା ସମାସ ଉପରେ କ୍ୱେଶ୍ଚେନ୍ ରହିଛି। ଠିକ୍ ଅଛି, ସନ୍ଧି ସମାସ ଭଲସେ ପଢ଼ନ୍ତୁ, କାହିଁକି ନା ଏଇଠୁ 4ଟା ପାଖାପାଖି କ୍ୱେଶ୍ଚେନ୍ ଆପଣମାନେ ପାଇଯିବେ। ଠିକ୍ ଅଛି, କଦାକାର ଏହାର ବ୍ୟାସ ବାକ୍ୟଟି କ'ଣ ହେବ ନା କୁତ୍ସିତ ଅଟେ ଆକାର, ଅପସନ୍ ଗ ରାଇଟ୍ ଆନ୍ସର। ଆପଣମାନେ ଭାବୁଥିବେ କଦା ଅଟେ ଆକାର ମାରିଦେବା କଦାକାର, ନା ହବନି, କତ ଅଟେ ଆକାର, କଦା ଥିବା ଆକାର ନୁହେଁ। ତ ଏଠି କୁତ୍ସିତ ଅଟେ ଆକାର ହବ କଦାକାର। ଠିକ୍ ଅଛି, ଆପଣଙ୍କୁ ଲାଗୁଥିବ ଅପସନ୍ ଏ ହବ, କିନ୍ତୁ ଅପସନ୍ ଏ ହବନି। ଠିକ୍ ଅଛି, 5 ନମ୍ବର ଏଠି ଗ ରାଇଟ୍ ଆନ୍ସର। ତାପରେ 6 ନମ୍ବର, କାଠ ପୁଲ ବ୍ୟାସ ବାକ୍ୟଟି କ'ଣ ହେବ? କାଠ ପୁଲ ବ୍ୟାସ ବାକ୍ୟଟି କ'ଣ ହେବ? ଇଏ ବି ସେଇ ସମାସ କ୍ୱେଶ୍ଚେନ୍। ଠିକ୍ ଅଛି, କାଠ ତିଆରି ପୁଲ ବା କାଠରେ ତିଆରି ପୁଲ କହିପାରିବା। ଠିକ୍ ଅଛି, କାଠରେ ତିଆରି ପୁଲ ବି କହିପାରିବା, କିଛି ଅସୁବିଧା ନାହିଁ। ତିଆରି ପୁଲ ଯେଉଁଟା ଅପସନରେ ଥିବ ଠିକ୍ ହବ। ଓକେ, କାଠ ଓ ପୁଲ, କାଠର ପୁଲ, କାଠ ପାଇଁ ପୁଲ ହବନି। କାଠ ପୁଲ ବ୍ୟାସ ବାକ୍ୟ ହେଇଯିବ କାଠରେ ତିଆରି ପୁଲ ବା କାଠ ତିଆରି ପୁଲ। ଦେଖିବେ ଅପସନରେ କ'ଣ ରହୁଛି। ତାପରେ 7 ନମ୍ବର, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାକୁ କ'ଣ କହନ୍ତି? 7 ନମ୍ବର ଆନ୍ସର କ'ଣ ହେଇଯିବ ନା ଦ୍ୱନ୍ଦ୍ୱ ସମାସ, ଅପସନ୍ ଖ ରାଇଟ୍ ଆନ୍ସର। ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣମାନେ କ୍ଲିୟର ବୁଝିପାରିବେ ଦ୍ୱନ୍ଦ୍ୱ ସମାସର। ଗଛଟି ଫୁଲ ଫଳରେ ଭରା ହୋଇଛି, ଫୁଲ ଫଳରେ ଭରା ହୋଇଛି। ଠିକ୍ ଅଛି, ଭରା ହୋଇଛି। ତ ଏଇଠି ଦେଖନ୍ତୁ, ଫୁଲ ଗୋଟେ ବିଶେଷ୍ୟ ପଦ, ଫଳ ବି ଗୋଟେ ବିଶେଷ୍ୟ ପଦ। ତ ଏଇଠି ଦୁଇଟା ଅଲଗା ଅଲଗା। ଠିକ୍ ଅଛି, ତ ଏମାନଙ୍କର ଦୁଇଟିର ଅର୍ଥର ପ୍ରାଧାନ୍ୟ ରହୁଛି। ତ ଆମର ଡେଫିନେସନ କ'ଣ କହୁଛି ନା ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାକୁ କ'ଣ କହନ୍ତି ନା ଦ୍ୱନ୍ଦ୍ୱ ସମାସ କହନ୍ତି। ଠିକ୍ ଅଛି, ଫୁଲ ଗୋଟେ ବିଶେଷ୍ୟ ପଦ, ଫଳ ବି ଗୋଟେ ବିଶେଷ୍ୟ ପଦ, କିନ୍ତୁ ଏମାନଙ୍କର ଅର୍ଥର ପ୍ରାଧାନ୍ୟ ରହୁଛି, ଦୁଇଟି ପଦର ଅର୍ଥର ପ୍ରାଧାନ୍ୟ ରହୁଛି। ଓକେ, ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ରାମ ଲକ୍ଷ୍ମଣ ଓ ସୀତା। ଲାମ ଲେଖିଦେଲି, ରାମ ଲକ୍ଷ୍ମଣ ଓ ସୀତା। ଠିକ୍ ଅଛି, ତ ଏଇଠି କ'ଣ ହେଇଯିବ ନା ରାମ ଲକ୍ଷ୍ମଣ ସୀତା ହେଇଯିବ। କ'ଣ ଲେଖୁଛି ମୁଁ? ରାମ ଲକ୍ଷ୍ମଣ ସୀତା। ଠିକ୍ ଅଛି, ତ ତିନିଟା ମିଶିଲେ ରାମ ଲକ୍ଷ୍ମଣ ସୀତା ହେଇଯିବ। ଠିକ୍ ଅଛି, ତ ଏଇଠି ଦେଖନ୍ତୁ ଏସବୁ ଅଲଗା ଅଲଗା, କିନ୍ତୁ ସମସ୍ତଙ୍କର ବି ଅର୍ଥ ରହୁଛି। ଠିକ୍ ଅଛି, ଚାଲ 7 ନମ୍ବର ଖ ଏଠି ରାଇଟ୍ ଆନ୍ସର ହବ ଦ୍ୱନ୍ଦ୍ୱ। ଓକେ, ତାପରେ 8 ନମ୍ବର କ'ଣ ରହିଛି? ଏ ବି ସେଇ ସମାସ କ୍ୱେଶ୍ଚେନ୍। ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇ ଯେଉଁ ସମାସ ହୁଏ ତାକୁ କ'ଣ କହନ୍ତି? ସଂଖ୍ୟା ଥିବ ପୂର୍ବରୁ, ସଂଖ୍ୟା ରହିଲେ କ'ଣ ହୁଏ? ଦ୍ୱିଗୁ ସମାସ, ସମସ୍ତେ ଜାଣିଛନ୍ତି। ଏକ୍ଜାମ୍ପଲ ଗୋଟେ ଦେବି ଦ୍ୱିଗୁ ସମାସର, ମୁଁ କହିବି ତ୍ରିଫଳା, ସମସ୍ତେ ଜାଣିଥିବେ। ତ୍ରିଫଳା ହେଉଛି ତିନି ଫଳର ସମାହାର, ତିନି ଫଳର ସମାହାର। ଓକେ, ଆଉ କ'ଣ କହିପାରିବା ନା ଚାରି ବେଦ, ଚାରି ବେଦ, ଚାରି ବେଦ ହେଉଛି ଚାରି ବେଦର ସମାହାର, ଚାରି ବେଦର ସମାହାର। ଓକେ, ତ ଦେଖନ୍ତୁ ଏଠି ତ୍ରିଫଳରେ ତ୍ରି ରହିଛି, ଚାରି ବେଦରେ ଚାରି ରହିଛି, ପ୍ରଥମେ ସଂଖ୍ୟାବାଚକ ଶବ୍ଦ ରହୁଛି। ତ ପ୍ରଥମେ ସଂଖ୍ୟାବାଚକ ଶବ୍ଦ ରହିବ ମାନେ ଦ୍ୱିଗୁ ସମାସ ଆଖି ବୁଜିକି ମାରିବେ। ଓକେ, ବାସ୍ 8 ନମ୍ବର କ ଏଠି ରାଇଟ୍ ଆନ୍ସର ହେଇଯିବ। ତ ଭିଡ଼ିଓ ଯଦି ଭଲ ଲାଗୁଛି ୟାର ସମସ୍ତେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆପଣମାନେ ଫେସବୁକ୍, ହ୍ୱାଟ୍ସଆପ୍ ଯାହା ବି ୟୁଜ୍ କରୁଛନ୍ତି ସବୁଥିରେ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ଓକେ, ଚାଲ 9 ନମ୍ବର, ଜଜ୍ ଯୁକ୍ତ ନ କ'ଣ ହେଇଯିବ?
ଜଜ ଯୁକ୍ତ ନ ଯଜ୍ଞ ହବ। ଠିକ ଅଛି, ଅପସନ୍ ଗ ରାଇଟ୍ ଆନ୍ସର। ଜାଗ ନୁହେଁ, ଯୋଗ ନୁହେଁ, ଯାଚଜ୍ଞ ବି ନୁହେଁ, ଜଜ ଯୁକ୍ତ ନ ଯଜ୍ଞ ହବ। ଓକେ, ଚାଲ ତାପରେ 10 ନମ୍ବର, ହିଂସ୍ର ଏଠାରେ ଥିବା ପ୍ରତ୍ୟୟଟି ଚିହ୍ନାଅ। ହିଂସ୍ରରେ ପ୍ରତ୍ୟୟ କ'ଣ ଲାଗିଛି? ହିଂସ୍ରଟା କେମିତି ଗଠନ ହେଇଛି ନା ହିନସ୍, ହିନସ୍ ଯୁକ୍ତ ର। ଓକେ, ତ ଏଠି ର ଲାଗିଛି, ର ପ୍ରତ୍ୟୟ, ବାସ୍ ଅପସନ୍ ଗ ରାଇଟ୍ ଆନ୍ସର। ଭର ନୁହେଁ, ଅର ନୁହେଁ, ଅସ୍ ନୁହେଁ, ହିନସ୍ ଯୁକ୍ତ ର ହିଂସ୍ର, ତ ର ପ୍ରତ୍ୟୟ ଲାଗିଛି। ଓକେ, ତାପରେ 11, ମେଦୁର ଧାତୁଟି ଲେଖ। ମେଦୁରରେ କେଉଁ ଧାତୁ ରହିଛି? ମେଦୁର କେମିତି ଗଠନ ହେଇଛି ନା ମିଦ୍, ମିଦ୍ ଯୁକ୍ତ ଉର, ଉର ପ୍ରତ୍ୟୟ, ମିଦ୍ ଧାତୁ, ଇଏ ଧାତୁ, ଇଏ ପ୍ରତ୍ୟୟ। ଠିକ ଅଛି, ତ ମେଦୁର ଧାତୁଟି ମିଦ୍ କୁଆଡ଼େ ଗଲା? ଅପସନ୍ ଖରେ ଅଛି, ବାସ୍ ଠିକ ଅଛି। ମେଦ, ମଦ, ମଦ, ମାଦ ବି ନୁହେଁ। 11 ନମ୍ବର ଖ ଏଠି ରାଇଟ୍ ଆନ୍ସର ହେଇଯିବ। ଓକେ, ଚାଲ 12 ନମ୍ବର, ଡେସ୍ ଯୁକ୍ତ ଆ ରନ୍ଧା। ତ କେଉଁଥିରେ ଆ ମିଶିଲେ ରନ୍ଧା ହବ କୁହନ୍ତୁ? 12 ନମ୍ବର, 12 ନମ୍ବର ଆନ୍ସର ହେଇଯିବ ରାନ୍ଧ, ଅପସନ୍ କ ରାଇଟ୍ ଆନ୍ସର। ରାନ୍ଧ ଯୁକ୍ତ ଆ ରନ୍ଧା ହବ। ଠିକ ଅଛି, ଏଠି ଆ ପ୍ରତ୍ୟୟ, ଆଟା ପ୍ରତ୍ୟୟ ଲାଗିଛି। ଓକେ, ଚାଲ 13 ନମ୍ବର, ଡେସ୍ ଆ ଛଣା। 13 ନମ୍ବର ଆନ୍ସର କ'ଣ ହେଇଯିବ ନା ଛାଣ ଯୁକ୍ତ ଆ ଛଣା ହବ। ଛଣ, ଛଣ, ଛ ନୁହେଁ, ଛାଣ ଯୁକ୍ତ ଆ ଛଣା ହବ, ବାସ୍। ଚାଲ 14 ନମ୍ବର, ନିଶ ଯୁକ୍ତ ଉଆ ନିଶୁଆ, ଉଆ ପ୍ରତ୍ୟୟ କେଉଁ ଅର୍ଥରେ କରାହୋଇଛି? ନିଶ ଯୁକ୍ତ ଉଆ ନିଶୁଆ, ଉଆ ପ୍ରତ୍ୟୟ କେଉଁ ଅର୍ଥରେ କରାହୋଇଛି? ତ ଦେଖନ୍ତୁ, ଆଜି ରାତି 9:30 PMରେ ଲାଇଭ୍ କ୍ଲାସ୍ ହେବନି, ତ ମୋର ଟିକେ କାମ ରହିଛି, ସେଥିପାଇଁ ଲାଇଭ୍ କ୍ଲାସ୍ ହେବନି, ତ ରେକର୍ଡେଡ଼ ଭିଡ଼ିଓ ଅପଲୋଡ଼ ହେଇଯିବ। ଓକେ, ତ 14 ନମ୍ବର ଆନ୍ସର କ'ଣ ହେଇଯିବ ନା ଅଛି ଅର୍ଥରେ। ନିଶ ଉଆ ନିଶୁଆ, ଉଆ ପ୍ରତ୍ୟୟ ହେଇଛି ଅଛି ଅର୍ଥରେ। ଓକେ, ତୁଲ୍ୟ ଅର୍ଥରେ ଗୋଟେ ଏକ୍ଜାମ୍ପଲ ଦେଉଛି। ତୁଲ୍ୟ ଅର୍ଥରେ କ'ଣ କହିପାରିବା ନା ଶାଗ ଯୁକ୍ତ ଉଆ, ଶାଗ ଯୁକ୍ତ ଉଆ କ'ଣ ହବ ନା ଶାଗୁଆ। ଓକେ, ତାପରେ ଅଭ୍ୟାସ ଅର୍ଥରେ ଗୋଟେ ଏକ୍ଜାମ୍ପଲ ଦେଉଛି। ମିଛ ଉଆ ମିଛୁଆ, ମିଛ ଉଆ, ମିଛ ଉଆ ମିଛୁଆ। ଠିକ ଅଛି। ଓକେ, ଜାତ ଅର୍ଥରେ ଗୋଟେ ଏକ୍ଜାମ୍ପଲ ଦେଉଛି। ବାଣ ଉଆ ବାଣୁଆ, ବାଣ ଯୁକ୍ତ ଉଆ କ'ଣ ହବ ନା ବାଣୁଆ, ବାସ୍। ଓକେ, ତ ନିଶ ଉଆ ନିଶୁଆ, ଉଆ ପ୍ରତ୍ୟୟ ହେଉଛି ଅଛି ଅର୍ଥରେ। ତୁଲ୍ୟ ଅର୍ଥରେ ଶାଗ ଯୁକ୍ତ ଉଆ ଶାଗୁଆ ହବ। ଅଭ୍ୟାସ ଅର୍ଥରେ ମିଛ ଉଆ ମିଛୁଆ, ଜାତ ଅର୍ଥରେ ବାଣ ଉଆ ବାଣୁଆ, ବାସ୍। ଚାଲ 15 ନମ୍ବର, ପୁଷ୍ୟା ନକ୍ଷତ୍ର ଯୁକ୍ତ ମାସ ଏକ ପଦରେ ପ୍ରକାଶ କଲେ କ'ଣ ହବ କୁହନ୍ତୁ? ପୌଷ ହେଇଯିବ ଏଠି, ଅପସନ୍ ସି ରାଇଟ୍ ଆନ୍ସର। ପୁଷିଆ ମାରିଦେବେନି, ପୁଷ ପୁଷ ମାସ ନୁହେଁ। ପୁଷ୍ୟା ନକ୍ଷତ୍ର ଯୁକ୍ତ ମାସ ଏକ ପଦରେ ପ୍ରକାଶ କଲେ ପୌଷ ହବ। ଠିକ ଅଛି, ଏ ପୁଷିଆ ଦେଖିକି ପୁଷିଆ ମାରିଦେବେନି, ଏଟା ପୌଷ ହବ। ଓକେ, ତାପରେ 16, ଦଶରଥଙ୍କ ପୁତ୍ର ଏକ ପଦରେ ପ୍ରକାଶ କଲେ କ'ଣ ହବ? 16 ନମ୍ବର ଆନ୍ସର କ'ଣ ହେଇଯିବ ନା ଦାଶରଥି ହବ, ଅପସନ୍ ଖ ରାଇଟ୍ ଆନ୍ସର। ଥର ଦୀର୍ଘ ହିଁ ଆସିବନି, ଥର ହର୍ଷ ହିଁ ଆସିବ। ରାଘବ ରାମଚନ୍ଦ୍ର ନୁହେଁ। ଦଶରଥଙ୍କ ପୁତ୍ର ଏକ ପଦରେ ପ୍ରକାଶ କଲେ ଦାଶରଥି ହେଇଯିବ। ତାପରେ 17 ନମ୍ବର, ଲାଭ କରିବାର ଇଚ୍ଛା ଏକ ପଦ କଲେ କ'ଣ ହବ? 17 ନମ୍ବର ଆନ୍ସର କ'ଣ ହେଇଯିବ? ଲାଭ କରିବାର ଇଚ୍ଛା ଲିପ୍ସା ହେଇଯିବ, ଅପସନ୍ ବି ରାଇଟ୍ ଆନ୍ସର ବା ଖ। ପିପାସା, ପିଇବାର ଇଚ୍ଛା, ପିଇବାର ଇଚ୍ଛା। ଓକେ, ଜିଗିସା, ଜୟ କରିବାର ଇଚ୍ଛା, ଜୟ କରିବାର ଇଚ୍ଛା। ଓକେ, ଦିଦୃକ୍ଷା, ଦିଦୃକ୍ଷା ଯୋଉ ଦେଖିବାର ଇଚ୍ଛା, ଖାଲି ଦେଖିବାର ଲେଖିଦେଉଛି। ଓକେ, ତ ଲାଭ କରିବାର ଇଚ୍ଛା ଲିପ୍ସା ହବ, ପିପାସା ହେଉଛି ପିଇବାର ଇଚ୍ଛା, ଜିଗିସା ଜୟ କରିବାର ଇଚ୍ଛା, ଦିଦୃକ୍ଷା ଦେଖିବାର ଇଚ୍ଛା, ବାସ୍। ଚାଲ ତାପରେ 18 ନମ୍ବର, ପିଇବାକୁ ଇଚ୍ଛୁକ ଏକ ପଦ କର, କ'ଣ ହେଇଯିବ ନା ପିଇବାକୁ ଇଚ୍ଛୁକ ପିପାସୁ ହବ। ଠିକ ଅଛି, ଲିପ୍ସୁ ନୁହେଁ, ଜିଜ୍ଞାସୁ ନୁହେଁ, ଶୁଶ୍ରୂଷୁ ବି ଏଟା ବି ନୁହେଁ। ପିଇବାକୁ ଇଚ୍ଛୁକ ପିପାସୁ, ପିଇବାର ଇଚ୍ଛା ପିପାସା ହୁଏ, ପିଇବାକୁ ଇଚ୍ଛୁକ ପିପାସୁ, ବାସ୍। ଚାଲ 19 ନମ୍ବର, ମୁମୁକ୍ଷା, ଏହାର ଅର୍ଥ କ'ଣ? ମୁମୁକ୍ଷା ହେଇଯିବ ମୁକ୍ତି ପାଇବାର ଇଚ୍ଛା, ମୁକ୍ତି, ମରିବାର ଇଚ୍ଛା ନୁହେଁ। ମରିବାର ଇଚ୍ଛା ହେଉଛି ମୁମୂର୍ଷା କ'ଣ ହେଇଯିବ ନା ମୁମୂର୍ଷା, ମୋର ହର୍ଷ ହଉ ମୋର ଦୀର୍ଘ ହଉ ମୂର୍ଦ୍ଧନ୍ୟାକାର ସା ସତରେ। ଓକେ, ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା, ସମସ୍ତେ ଜାଣିଛନ୍ତି ଜିଜ୍ଞାସା। ଶୁଣିବାର ଇଚ୍ଛା ଶୁଶ୍ରୂଷା, ଶୁଶ୍ରୂଷା। ଓକେ, ମୁମୁକ୍ଷା ଅର୍ଥ ହେଉଛି ମୁକ୍ତି ପାଇବାର ଇଚ୍ଛା, ମରିବାର ଇଚ୍ଛାକୁ ମୁମୂର୍ଷା କୁହାଯାଏ, ଜାଣିବାର ଇଚ୍ଛାକୁ ଜିଜ୍ଞାସା, ଶୁଣିବାର ଇଚ୍ଛା ଶୁଶ୍ରୂଷା। ବାସ୍। 20 ନମ୍ବର, ଜାଣିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପୂର୍ବ କ୍ୱେଶ୍ଚନରେ ଆପଣମାନଙ୍କୁ କହିଲି, ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା। ଠିକ ଅଛି, ଚલો। 21 ନମ୍ବର, ଆକର୍ଷଣ ଏଥିରେ ଥିବା ଧାତୁଟି ଲେଖ। ଆକର୍ଷଣ ଧାତୁ କ'ଣ ଅଛି ଏଥିରେ? ଆକର୍ଷଣଟା କେମିତି ଗଠନ ହେଇଛି ନା ଆ କ୍ରୁଶ ଅନ, ଆ କ୍ରୁଶ ଅନ। ତ ଧାତୁ କ'ଣ ଅଛି ଏଥିରେ ନା କ୍ରୁଶ ଧାତୁ ଅଛି, ବାସ୍। ଅପସନ୍ ଘ ରାଇଟ୍ ଆନ୍ସର। ଓକେ, ଚାଲ। ତାପରେ 22, ବିପରୀତ ବିହୀନ ଅର୍ଥରେ କେଉଁ ଉପସର୍ଗ ବସିଥାଏ? ବିପରୀତ ବିହୀନ ଅର୍ଥରେ କେଉଁ ଉପସର୍ଗ ବସିଥାଏ? ଉପସର୍ଗ ଉପରେ କ୍ୱେଶ୍ଚନ ରହିଛି। ବିପରୀତ ବିହୀନ ଅର୍ଥରେ ବି ଉପସର୍ଗ ବସେ, ଠିକ ଅଛି। ଆ ବସେ କେଉଁ ଅର୍ଥରେ ନା ସୀମା ପର୍ଯ୍ୟନ୍ତ, ସୀମା ପର୍ଯ୍ୟନ୍ତ, ଠିକ ଅଛି। ତାପରେ ଅନୁ କେଉଁ ଅର୍ଥରେ ବସେ? ଅନୁ ବସେ ପଶ୍ଚାତ, ହୀନ, ପଶ୍ଚାତ, ହୀନ। ଅଭି କେଉଁ ଅର୍ଥରେ ବସେ ନା ଅଭି ବସେ ଉତ୍ତମ, ଉତ୍ତମ, ଅପକୃଷ୍ଟ, ଅପକୃଷ୍ଟ। ଓକେ, ବାସ୍। ତ ଉପସର୍ଗ ଟିକେ ପଢିଦେବେ। ଓକେ, କେଉଁ ଅର୍ଥରେ କ'ଣ ବସେ। ତାପରେ 23 ନମ୍ବର କ'ଣ ରହିଛି? ସଂସାର ଏହି ଶବ୍ଦରେ ଥିବା ଉପସର୍ଗଟି ହେଲା। ତ ସଂସାର ଶବ୍ଦରେ ଉପସର୍ଗ କ'ଣ ରହିଛି? ସଂସାର ଶବ୍ଦଟି କେମିତି ଗଠନ ହେଇଛି? ସମ୍, ଶ୍ରୁ, ଅ ମିଶିକି ହେଇଛି ସଂସାର। ତ ଉପସର୍ଗ କ'ଣ ରହିଛି ନା ସମ୍, ଏଟା ସମ୍। ଓକେ, ଅପସନ୍ ଖ ରାଇଟ୍ ଆନ୍ସର। ସୁ ସମା ଅ ନୁହେଁ, ସମ୍ ଉପସର୍ଗ ରହିଛି। 23 ନମ୍ବର ଏଠି ବି ବା ଖ ରାଇଟ୍ ଆନ୍ସର ହେଇଯିବ। ଓକେ, ଚାલો। ତାପରେ 24, ପ୍ରତ୍ୟାଗମନ ଏହାର ଗଠନ ରୀତି କ'ଣ ଅଟେ? ତ ଏଇ କ୍ୱେଶ୍ଚନଟା OSSSCର ଯେଉଁ forester, forest guard, livestock inspector exam ହେଇଥିଲା, ତ ସେଥିରେ ଏଇ କ୍ୱେଶ୍ଚନଟା ଆସିଥିଲା। ଓକେ, ଆନ୍ସର ହେଇଯିବ ପ୍ରତି ଆ ଗମ ଅନ, ଅପସନ୍ ଗ ରାଇଟ୍ ଆନ୍ସର, ପ୍ରତ୍ୟାଗମନ। ପ୍ରତି ଯୁକ୍ତ ଆ ରହିବ, ପ୍ରତି, ପ୍ରତି ଆ ଗମ ଅ ଏଟା ନୁହେଁ, ପ୍ରତି ଆ ଗମ ଅନ ପ୍ରତ୍ୟାଗମନ। ଓକେ, ତାପରେ 25, ଶୁଦ୍ଧ ଶବ୍ଦ ପଚାରିଛି। ଶୁଦ୍ଧ ଶବ୍ଦ ଉପରେ ଦୁଇ ତିନିଟା କ୍ୱେଶ୍ଚନ ନିହାତି ପାଇବେ, ତ ସବୁ ପଢିଦେବେ। ଓକେ, ଦୂରବସ୍ଥା ନା ଦୂରବସ୍ଥା? ଦେଖନ୍ତୁ ଏଠି ରାଇଟ୍ ହେଇଯିବ ଦୂରବସ୍ଥା, ଅପସନ୍ ଡି ରାଇଟ୍ ଆନ୍ସର। ଦୂର ଦରସୌର ଦୂର ବସ୍ଥା, ବାସ୍। ଦୂରା ନୁହେଁ, ଦୂରା ନୁହେଁ, ଦର ଦୀର୍ଘ ନୁହେଁ, ଦର ହର୍ଷଉ ଆସିବ। ଓକେ, ତାପରେ 26, ପୁଣି ଶୁଦ୍ଧ ଶବ୍ଦ ପଚାରିଛି, ଷାଡ଼ମାସିକ। ଷାଡ଼ମାସିକରେ ମୁଦନେଶ ଆସିବ, ଦନ୍ତେଶ ବାଲା କାଟି ଦିଅନ୍ତୁ। ଷଡ଼ମାସିକ ନୁହେଁ, ଷାଡ଼ମାସିକ, ଅପସନ୍ ଡି ରାଇଟ୍। ମୁଦନେଶର ଆକାର, ମୁଦ୍ରଣର ମ ସତରାକାର, ଦନ୍ତେଶର ହର୍ଷ ଏକ, ଷାଡ଼ମାସିକ। ଓକେ, ତାପରେ 27, ପୁଣି ଶୁଦ୍ଧ ଶବ୍ଦ ପଚାରିଛି, ପୌରୋହିତ ନା ପୌରୋହିତ୍ୟ? ପରୌକାର ର ହିତ ନୁହେଁ, ପୁର ନୁହେଁ, ଇଏ ପରୌକାର ରରୌକାର ହରସୈତ୍ୟ, ଏଇଟା ଠିକ ଅଛି, ଏଟା ବି ନୁହେଁ, ଅପସନ୍ ବି ରାଇଟ୍ ଆନ୍ସର। ଠିକ ଅଛି, ଚାଲ। 28, ପୁଣି ଶୁଦ୍ଧ ଶବ୍ଦ ପଚାରିଛି, ଭୌଗୋଳିକ। ଏଇ କ୍ୱେଶ୍ଚନଟା 2021ରେ ଯେଉଁ ARI ଅମିନର କମ୍ବାଇଣ୍ଡ ଏକ୍ଜାମ ହେଇଥିଲା, ସେଥିରେ ଏଇ କ୍ୱେଶ୍ଚନଟା ଆସିଥିଲା, ଡାଇରେକ୍ଟ କ୍ୱେଶ୍ଚନ। ଭର ଉକାର ହେବା କଥା ଏମିତି, ହଁ ଏଇଟା ଠିକ ଅଛି, ଭର ଉକାର ଗର ଉକାର ଳିକ, ଅପସନ୍ ସି ରାଇଟ୍ ଅଛି। ଗର ଉକାର ନାହିଁ, ଅଳର ହର୍ଷଇ ହେବା କଥା, ଠିକ ଅଛି, ଭର ଉକାର ଗର ଉକାର ଳିକ। 29, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ବାକ୍ୟଟିକୁ ସଂକ୍ଷେପରେ ପ୍ରକାଶ କଲେ ହେବ ପାନରା ଗ୍ରାମାନ୍ତର ଗଲା। ଏହି ସଂକ୍ଷେପଣ କ୍ଷେତ୍ରରେ କାହାର ସାହାଯ୍ୟ ନିଆଯାଇଛି? ସନ୍ଧି, ସମାସ, ତଦ୍ଧିତ ନା କୃଦନ୍ତ? ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ତ ତାକୁ ଆମେ ସର୍ଟରେ କହିପାରିବା ପାନରା ଗ୍ରାମାନ୍ତର ଗଲା। ତ ଏଠି କ'ଣ ହେଇଛି? ସନ୍ଧି ପାଇଁ ହେଇଛି ନା ସମାସ ପାଇଁ, କୃଦନ୍ତ, ତଦ୍ଧିତ, କାହା ପାଇଁ ବାକ୍ୟଟି ସଂକ୍ଷେପଣ ହେଇଛି ବା ଛୋଟ ହେଇଛି?
ଏଇଟା ତଦ୍ଧିତ ପାଇଁ ହେଇଛି, ଅପସନ୍ ଡି ରାଇଟ୍। ତାପରେ 30, ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି, ଏହି ବାକ୍ୟଟିକୁ ସଂକ୍ଷେପରେ ପ୍ରକାଶ କଲେ ହେବ, ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ତ ଏଥିରେ କାହାର ସାହାଯ୍ୟ ନିଆଯାଇଛି, କିଏ କହିପାରିବ? ଏଠି ଉପସର୍ଗର, option C right answer. Okay, ଚାଲ ତାପରେ ସେମିତି କ୍ୱେଶ୍ଚନ୍ ଆଉ ଗୋଟିଏ ରହିଛି, ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ, ଏଟା ବଜାଇ ହବ, ନାମ ଜପ କରୁଅଛନ୍ତି, ବାକ୍ୟଟିକୁ ସଂକ୍ଷେପରେ ପ୍ରକାଶ କଲେ ହେବ, ବୈଷ୍ଣବମାନେ କୀର୍ତ୍ତନ କରୁଅଛନ୍ତି। ତ ଏହି ସଂକ୍ଷେପଣ କ୍ଷେତ୍ରରେ କାହାର ସାହାଯ୍ୟ ନିଆଯାଇଛି? ଆନ୍ସର ହେଇଯିବ ଏଠି ସମାର୍ଥବୋଧକ, ଅପସନ୍ ଏ ରାଇଟ୍ ଆନ୍ସର। ବିଷ୍ଣୁ ଉପାସକ ମାନେ ତାକୁ ଆମେ କହିପାରିବା ବୈଷ୍ଣବ ମାନେ। ଠିକ ଅଛି, ଚାଲ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ, ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ ରୂଢ଼ି ଉପରେ କ୍ୱେଶ୍ଚିନ୍ ଆସିଲା। ରୂଢ଼ି ଲୋକବାଣୀ ଅଛି, ସମସ୍ତେ ଆରାମସେ ଠିକ୍ କରିପାରିବେ। ରୂଢ଼ି ଲୋକବାଣୀ ସମସ୍ତଙ୍କର ପ୍ରାୟ ଠିକ୍ ହେବ। ଓକେ, ମୁହଁ ଦେବା ରୂଢ଼ିଟିର ଅର୍ଥ କ'ଣ? ମୁହଁ ଦେବା, ନେହୁରା ହେବା ନୁହେଁ, ଅମାନ୍ୟ କରିବା ନୁହେଁ, ପ୍ରତିଶୋଧ ନେବା ନୁହେଁ, ପ୍ରଶ୍ରୟ ଦେବା, ଅପସନ୍ ବି ରାଇଟ୍ ଆନ୍ସର। 32 ବି ହେବ ରାଇଟ୍ ଆନ୍ସର। ମୁହଁ ଦେବା ରୂଢ଼ିଟିର ଅର୍ଥ ହେଇଯିବ ପ୍ରଶ୍ରୟ ଦେବା। ଓକେ, ତାପରେ ତିଳକୁ ତାଳ କରିବା, ଏହି ରୂଢ଼ିଟିର ଅର୍ଥ କେଉଁଟି? ତିଳକୁ ତାଳ କରିବା ମାନେ ଛୋଟ କଥାକୁ ବଡ଼ କରି ପ୍ରଚାର କରିବା, ବାସ୍। ରୂପ ବଦଳାଇବା କଥା ଏଗୁଡ଼ା କିଛି ହବନି। ତିଳକୁ ତାଳ କରିବା ମାନେ କ'ଣ ନା ଛୋଟ କଥାକୁ ବଡ଼ କରି ପ୍ରଚାର କରିବା, ବାସ୍। ତାପରେ 34, ଘୋର ଶତ୍ରୁତା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ଘୋର ଶତ୍ରୁତା ମାନେ କ'ଣ? ମାନେ ଅହିନକୁଳ ସମ୍ପର୍କ, ଅପସନ୍ ସି ରାଇଟ୍। ଓକେ, ଏଗୁଡ଼ା କିଛି ହବନି। ତାପରେ 35, ଅନ୍ୟାୟ ବିଚାର, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅନ୍ୟାୟ ବିଚାର ମାନେ ଅନ୍ଧ ବୁଝାମଣା, ଅପସନ୍ ସି ରାଇଟ୍। ଦାଉ ସାଧିବା, ରକ୍ତ ଚାଉଳ, ଏଗୁଡ଼ା କିଛି ହବନି। ଅନ୍ୟାୟ ବିଚାର ମାନେ ଅନ୍ଧ ବୁଝାମଣା। ତାପରେ 36, ପ୍ରତିହିଂସା ମନୋଭାବ ପୋଷଣ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ପ୍ରତିହିଂସା ମନୋଭାବ ପୋଷଣ କରିବା ମାନେ ରକ୍ତ ଚାଉଳ ଚୁବାଇବା, option A right answer. Okay, ଚାଲ। ତାପରେ ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ଲୋକବାଣୀଟିର ଅର୍ଥ କ'ଣ? ଲୋକବାଣୀ କ୍ୱେଶ୍ଚନ ରହିଛି, ଆନ୍ସର ହେଇଯିବ ଅଣ୍ଟି ଛୁରୀ ତଣ୍ଟି କାଟେ ମାନେ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବେ, ମାନେ ନିଜ ଲୋକ ଶତ୍ରୁତା ଆଚରଣ କରିବେ, ତାକୁ ହିଁ କୁହାଯାଏ ଅଣ୍ଟି ଛୁରୀ ତଣ୍ଟି କାଟେ। ଏଗୁଡ଼ା କିଛି ହବନି। ତାପରେ ନିଜେ ସମର୍ଥ ହେବା, ଏହି ଅର୍ଥର ଲୋକବାଣୀଟି କ'ଣ? ନିଜେ ସମର୍ଥ ହେବା ମାନେ ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ବାସ୍, ଅପସନ୍ ଏ ରାଇଟ୍। ଓକେ, ଚାଲ। ତାପରେ ଜୋର ଜାର ମୁଲକ ତାର, ଏହି ଲୋକବାଣୀଟିର ଅର୍ଥ କ'ଣ? ମାନେ ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଅପସନ୍ ଏ ରାଇଟ୍। ଓକେ, ଜୋର ଜାର ମୁଲକ ତାର ମାନେ ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ତ ଲାଇକ୍, ସେୟାର, ସବସ୍କ୍ରାଇବ କରି ଚାଲନ୍ତୁ। ତାପରେ ଶୁଦ୍ଧ ଶବ୍ଦ ବାଛ, ଏଇ କ୍ୱେଶ୍ଚନଟା ମଧ୍ୟ 2021ରେ ଯେଉଁ ARI ଅମିନର କମ୍ବାଇଣ୍ଡ ଏକ୍ଜାମ ହେଇଥିଲା ସେଥିରେ ଆସିଥିଲା, ପୁରା ଡାଇରେକ୍ଟ କ୍ୱେଶ୍ଚନ ହବ। ଧର ଦୀର୍ଘ ମ ପାନ, ଅପସନ୍ ସି ରାଇଟ୍। ଧର ଅର୍ଷଉ ଆସିବନି, ଧୂମ୍ର ନୁହେଁ, ଆମେ ଭାବୁ ଧୂମ୍ର, ଠିକ ଅଛି, କିନ୍ତୁ ରାଇଟ୍ ହେଉଛି ଧୂମପାନ, ବାସ୍। ତ 41 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଏ କ୍ୱେଶ୍ଚନଟା ମଧ୍ୟ OSSSC ଏକ୍ଜାମରେ 2021ରେ ଆସିଥିଲା। ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଠି ଜଏନ୍ ହେଇକି ଆପଣମାନେ ସବୁକିଛି ପାଇପାରିବେ, ସବୁକିଛି ସିଲେକ୍ଟେଡ୍ ରହିଛି। ଓକେ, ତ ଆଉ ଭାବିବା ପାଇଁ ସମୟ ନାହିଁ, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ।
ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।